କାହାକୁ ମଞ୍ଚରୁ ଓହ୍ଲାଉଥିଲେ ତ କାହାକୁ ଡେଣା ଧରି ଟାଣି ନେଉଥିଲେ। ନବୀନଙ୍କୁ କିଏ ଦେଖା କରିବ, ଟିକେଟ କାହାକୁ ମିଳିବ, ସବୁର ନିଷ୍ପତ୍ତି ନେଉଥିଲେ। ହେଲେ ଏଥର ସବୁକିଛି ଓଲଟପାଲଟ ହୋଇଛି। ବବିଙ୍କୁ ବାଜିଛି ନବୀନଙ୍କ ଛାଟ, ଦଳରୁ କମିଛି ପତିଆରା। ସଂଗଠନ ସମ୍ପାଦକ ଥିବା ବବି ଏବେ ଦଳର ଉପସଭାପତି ହୋଇଛନ୍ତି। ନବୀନ ଗଢ଼ିଛନ୍ତି ନୂଆ ଟିମ୍। ପରାଜୟ ପରେ ଆତ୍ମସମୀକ୍ଷା କରିଛି ଦଳ। ବରିଷ୍ଠ ଓ କନିଷ୍ଠଙ୍କୁ ନେଇ ଗଢ଼ିଛନ୍ତି ନୂଆ ଟିମ୍। ଦଳରେ ସବୁକିଛି ଠିକ୍ କରିବା ପାଇଁ ନବୀନ ଆପଣାଉଛନ୍ତି ନୂଆ ନୂଆ ଷ୍ଟ୍ରାଟେଜି। ନବୀନଙ୍କ ମୁଣ୍ଡରେ ଏବେ ଚିନ୍ତା ଘାରିଛି। ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ବରିଷ୍ଠଙ୍କୁ ଥଇଥାନ ପାଇଁ କସରତ କରୁଛନ୍ତି ନବୀନ। ଦଳର ଅନେକ ନେତାଙ୍କୁ ସନ୍ତୁଷ୍ଟ କରିଛନ୍ତି, ଆଉ କିଛି ପତିଆରା ବିଛାଇଥିବା ନେତାଙ୍କୁ ନିରାଶ ମଧ୍ୟ କରିଛନ୍ତି। ଦଳକୁ ପାଣ୍ଡିଆନ ଏଣ୍ଟ୍ରି ପରେ ବିଜେଡିର ରୂପରେଖ ବଦଳିଥିଲା। ବିଭିନ୍ନ ନୂଆ ନୂଆ ଉପାଧି ତିଆରି ହୋଇଥିଲା ଦଳରେ। ବରିଷ୍ଠମାନଙ୍କ ପତିଆରା କମିଥିଲା, ମାତ୍ର କିଛି ଜଣଙ୍କ ଭିତରେ ବଣ୍ଟା ଯାଇଥିଲା କ୍ଷମତା, ଯେଉଁଥିପାଇଁ ଦଳରେ ବଢ଼ିଥିଲା ଅସନ୍ତୁଷ୍ଟ ନେତାଙ୍କ ସଂଖ୍ୟା। ପୁଣି ସେଇ ଯୋଗକୁ ଦଳ ହାରିଲା ଆଉ ମାଟି କାମୁଡ଼ିଲା ବିଜେଡି। ସତେ ଯେମିତି 25 ବର୍ଷର ମହାଦ୍ରୁମ ଛିନ୍ନ ବିଚ୍ଛିନ୍ନ ହୋଇଗଲା। ପରାଜୟ ପରେ ଏବେ ପୁଣି ନିଜ ଗଡ଼ ସମ୍ଭାଳିବାକୁ ଅଣ୍ଟା ଭିଡୁଛନ୍ତି ନବୀନ। ପୁରୁଖାଙ୍କୁ ଦେଉଛନ୍ତି କ୍ଷମତା ଆଉ ଯୁବଙ୍କୁ ମିଳୁଛି ଦାୟିତ୍ୱ। ନବୀନ ଗଢ଼ିଛନ୍ତି ପଲିଟିକାଲ ଆଫେୟାର୍ସ କମିଟି। ଆଉ ଏଇଠି ଛାଟ ବାଜିଛି ଦଳର ଦ୍ୱିତୀୟ କ୍ଷମତାରେ ଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ। ଦଳରୁ ନବୀନ ହଟେଇ ଦେଇଛନ୍ତି ସଂଗଠନ ସମ୍ପାଦକ ପଦବୀ। ଯେଉଁ ପଦବୀରେ ବସି ପତିଆରା ଦେଖାଉଥିଲେ ବବି, ସେ ପଦବୀକୁ ମୂଳପୋଛ କରିନେଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।